ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସାଟେଲାଇଟ୍, ଯାହାର ନାଁ ହେଉଛି ERS-2 ସାଟେଲାଇଟ୍। 30 ବର୍ଷ ଧରି ଘୁରି ବୁଲୁଥିଲା ମହାକାଶରେ, ଏବେ ପୃଥିବୀକୁ ମୁହାଁଇଛି। ERS-2 ସାଟେଲାଇଟ୍ କେଉଁଠି ପଡ଼ିବ, ତାକୁ ନେଇ ସମସ୍ତେ ଛାନିଆ। ଦିନକୁ ଦିନ ପୃଥିବୀ ଆଡ଼କୁ ନିକଟତର ହେଉଛି ଏକ ଭୟଙ୍କର ସାଟେଲାଇଟ୍। ସମସ୍ତଙ୍କୁ ଚକିତ କରୁଛି ଏହି ସାଟେଲାଇଟ୍ ERS-2। 1991 ମସିହାରେ ଆର୍ଥ ରିମୋଟ୍ ସେନ୍ସିଂ ବା ERS-2 ସାଟେଲାଇଟ୍ ମହାକାଶକୁ ଛଡ଼ାଯାଇଥିବା ବେଳେ ବନ୍ୟା, ସମୁଦ୍ର ତାପମାତ୍ରା, ପୃଥିବୀ ପୃଷ୍ଠରେ ବରଫ ଆସ୍ତରଣର ଗତି, ଭୂସ୍ଖଳନ ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଉପରେ ନଜର ରଖିଥିଲା, ଯାହା ବର୍ତ୍ତମାନ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଅକାମୀ ହୋଇଯାଇଥିବା ସାଟେଲାଇଟ୍ ଏବେ ପୃଥିବୀକୁ ଖସୁଛି। କେଉଁଠି ପଡ଼ିବ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନଥିବା ବେଳେ ଆଉ କିଛି ଘଣ୍ଟା ମଧ୍ୟରେ ଆର୍ଥ ରିମୋଟ୍ ERS-2 ସାଟେଲାଇଟ୍ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। କିଛି ମହାକାଶ ବିଜ୍ଞାନୀ ଭିନ୍ନ କିଛି ଆକଳନ କରିଛନ୍ତି। ପୃଥିବୀ ପୃଷ୍ଠରେ ଛୋଟ ଟୁକୁଡ଼ା ପଡ଼ିପାରେ ବୋଲି ଆଶଙ୍କା କରୁଛନ୍ତି। ବୈଜ୍ଞାନିକମାନଙ୍କ ସୂଚନା ଅନୁସାରେ 2011 ମସିହା ପରଠୁ ମହାକାଶରେ ଅଚଳ ହୋଇଯାଇଛି ERS-2 ସାଟେଲାଇଟ୍। ସେବେଠୁ ରିମୋଟ୍ କଣ୍ଟ୍ରୋଲ ବନ୍ଦ ରହିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ସୂଚନା ଅନୁସାରେ ପ୍ରାୟ 2 ଟନ୍ ଓଜନର ଏହି ସାଟେଲାଇଟ୍ ପୃଥିବୀ ପୃଷ୍ଠ ଛୁଇଁବା ପୂର୍ବରୁ ପ୍ରାୟ 80 କିଲୋମିଟର ଉଚ୍ଚତାରୁ ବିଭିନ୍ନ ଖଣ୍ଡରେ ପରିଣତ ହୋଇଯିବ। ଯଦି ବି ପୃଥିବୀ ପୃଷ୍ଠରେ ପଡ଼ିବ, ଏହାର ପ୍ରଭାବ କମ୍ ରହିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।